ଦେଖୁଥିବେ, ମୁଁ ଆସି ପହଞ୍ଚି ଅଡଶପୁର ମେଡ଼ିକାଲରେ, ଯିଏକି କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଅଡଶପୁର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର, ସେଇ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ଯେ ବଡ଼ ଦୁଃଖର କଥା ଯେ କାଲି ରାତିରେ ଗୋଟେ ପିଲା, ଯିଏକି ତାଙ୍କର ଢିଅ ପୁଅ, ସିଏ ଯେହେତୁ ସେ ମାଦଳ, ଯିଏକି ଛୋଟ ମାଦଳ, ସେ ଛୋଟ ଛୁଆ ଭଳି ଆଉ ସେଇଠି ଖାଏ, ସେଇଠି ହଗେ, ସେଇଠି ମୁତେ। ରାତିରେ ଅଚାନକ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ୍ୟୁ ହେଲା ପରେ ତାଙ୍କୁ ଲେଖିଥିଲେ, ଓଲଟପୁର ଥାନାକୁ ଯୋଗାଯୋଗ କରିଥିଲେ। ଓଲଟପୁର ଥାନା ମଧ୍ୟ ଗୋଟେ କେସ୍ ରୁଜୁ ହେଇଥିଲା। ହେଲା ପରେ ରାତିରେ କାଲି ଡେଡ୍ ବଡି ଥିଲା। ସକାଳୁ ସକାଳୁ ଦେଖୁଥିବେ, ଲାଇଭ୍ ଦେଖୁଥିବେ, ଯାଉଛି, କିନ୍ତୁ ତାଙ୍କ ପାଖରେ ନଥିଲା, ଟଙ୍କାଟେ ନଥିଲା। ଯେହେତୁ ସେ ଗରିବ ଲୋକ, ତାଙ୍କ ବାପା ଗୋଟେ ଦୋକାନ କରି, ଚାହା ଦୋକାନ କରି ଚଳନ୍ତି। ଆଜି ଯାହା ହଉ ଉରାଢ ସରପଞ୍ଚ ଆସି ପହଞ୍ଚିଲେ। ସରପଞ୍ଚ ପହଞ୍ଚିକି ଏବଂ ନମିନି ମଧ୍ୟ ଆସି ପହଞ୍ଚିଲେ। ଆସି ମେଡ଼ିକାଲ ଭିତରେ ଦେଖୁଥିବେ, ହେଉଛି ଲାଇଭ୍ ଦୃଶ୍ୟ। ଆସିକି ତାଙ୍କ ଯେଉଁ ତାଙ୍କର ଯେତିକି ପାରୁପର୍ଯ୍ୟ ସରପଞ୍ଚ ସାହାଯ୍ୟ ମଧ୍ୟ କରିଛନ୍ତି। ବର୍ତ୍ତମାନ କଟକ ଏସି ମେଡ଼ିକାଲ ସେ ଡେଡ୍ ବଡି ଯିବ। ଗଲା ପରେ ପୁଣି ସେଇ ଯେଉଁ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ଛାଡ଼ିବାକୁ ଆସିବ। ଯେ ମାଗଣା ଉରାଢ ସରପଞ୍ଚ ଯେଉଁ ରହିଛନ୍ତି, ବର୍ତ୍ତମାନ ଯେଉଁ ଅଛନ୍ତି, ସେ ତାଙ୍କୁ ସେବା ଯୋଗାଇ ଦେଲା ଯେ କି ଏଭଳି ମାଗଣା ସେବା ତ ଦେଖୁଥିବେ ଓଡ଼ିଶାରେ ପ୍ରଥମ। ଯେହେତୁ ଯେଉଁ କୁନି ଭୋଇ ଅଛନ୍ତି, ଯେଉଁ ସରପଞ୍ଚ, ସେ ପହଞ୍ଚିଥିଲେ ଏବଂ ନବୀନ ମହୋଦୟ ଆସି ପହଞ୍ଚିଥିଲେ ଅଡଶପୁର ପରିସରରେ। ଦେଖୁଥିବେ, ବର୍ତ୍ତମାନ ସରପଞ୍ଚ ମଧ୍ୟ ସେ କଥା ହେଉଛନ୍ତି ତାଙ୍କ ସହିତ। ଦେଖୁଥିବେ, ଇଏ ହେଉଛି ସେଇ ସରପଞ୍ଚ କୁନି ଭୋଇ, ଉରାଢ ନୂଆ ସରପଞ୍ଚ ହୋଇଛନ୍ତି, କିନ୍ତୁ ବଢ଼ିଆ କାମ କରିଛନ୍ତି ଯେ ଆଜି ଅଡ଼ଶପୁରରେ ପହଞ୍ଚିକି ସେ ଡେଡ୍ ବଡ଼ିକି ବର୍ତ୍ତମାନ ପଠାଇବା ପାଇଁ ଯୋଗାଯୋଗ କରୁଛନ୍ତି। ତାଙ୍କ ପକେଟରୁ ମଧ୍ୟ ଖର୍ଚ୍ଚ କରୁଛନ୍ତି। ନମିନ ମଧ୍ୟ ଆସି ପହଞ୍ଚିଛନ୍ତି, ଯିଏକି ଏଭଳି ପ୍ରୟାସ ବୋଧେ ଓଡ଼ିଶାରେ ପ୍ରଥମ ଥର ହୋଇଥିବ ଯେ କି ନମିନ ଓ ସରପଞ୍ଚ ପହଞ୍ଚିକି ତାକୁ ସାହାଯ୍ୟ କରୁଛନ୍ତି ଏବଂ ମେଡ଼ିକାଲ ଯିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରିପେୟାର ହେଲାଣି, ତାଙ୍କୁ ମେଡ଼ିକାଲ ନେଇକି ଯିବେ। ଯେ ଏଭଳି ପ୍ରଥମ ଥର ଓଡ଼ିଶା ଦେଖିବାକୁ ମିଳିଛି ଯେ ନମିନ ସରପଞ୍ଚ ଆସିକି ତାଙ୍କୁ ସାହାଯ୍ୟ କଲେ ଏବଂ ତାଙ୍କୁ ଟଙ୍କା ଦେଲେ। ଟଙ୍କା ଦେଲା ପରେ ସେ ଗାଡ଼ି ଏବେ ଯାଉଛି। ଏଇ ହେଉଛି ଲାଇଭ୍ ଦୃଶ୍ୟ।